କେନ୍ଦୁଝର ଅଗ୍ନିକାଣ୍ଡରେ ଚା ଦୋକାନ ଭସ୍ମୀଭୂତ। କେନ୍ଦୁଝର ମୁଚିବନ୍ଧ ହାଇସ୍କୁଲ ନିକଟରେ ଥିବା ଭେଣ୍ଡିଂ ଜୋନ୍ରେ ଏହି ଅଗ୍ନିକାଣ୍ଡ ଘଟିଛି। ଚା ଦୋକାନ ଭସ୍ମୀଭୂତ ହୋଇ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଟାଉନ ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କିଛି ବର୍ଷ ହେଲା ଏଠାରେ ଦୋକାନୀମାନେ ଦୋକାନ ବଜାର ଚଳାଇ ବେଶ ଆରାମରେ ପରିବାର ପ୍ରତିପୋଷଣ କରୁଥିଲେ। Bureau report, KD news Odia.